କିଏ କହୁଛି ସତ, ଦୀପିକା ନା ଦୀନେଶ? ଗୋଟେ ପଟେ ପ୍ରେମ ପାଇଁ ଏବେ ଭିକାରୀ ସାଜିଛି ଦୀପିକା, ଆଉ ଗୋଟେ ପଟେ ଘରେ ନିଶ୍ଚିନ୍ତରେ ବସିଛି ଦୀନେଶ। ଦୀପିକା କହୁଛି ପ୍ରଥମେ ଦୀନେଶ ପ୍ରେମ ନିବେଦନ କରିଥିଲା, ସେପଟେ ଦୀନେଶ କହୁଛି ଦୀପିକା ମୋର ନମ୍ବର ନେଇ କଥା ହୋଇଥିଲା। ତେବେ କୋଲକାତା ଯାଇଥିଲୁ କରୋନା ସମୟରେ ବ୍ରିଡର ଠାରୁ ଟଙ୍କା ଆଣିବା ପାଇଁ, ଏହା କହୁଛନ୍ତି ଦୀପିକା। ସେପଟେ ଦୀନେଶ କହୁଛନ୍ତି ମୋତେ ଦୀପିକା କ'ଣ କରି ନେଇଯାଇଥିଲା ମୁଁ ଜାଣିନି, ଆଉ ମୁଁ ପାଗଳ ପରି ତା ପଛରେ ଦୌଡ଼ୁଥିଲି। ଛୁଆଟା ବି ସେ ଜୋର ଜବରଦସ୍ତି କରି କରିଛି କେବଳ ମୋତେ ଫସେଇବା ପାଇଁ। ତେବେ ଟଙ୍କା ଲୋଭରେ ମୋ ସହ ଜୋର ଜବରଦସ୍ତି ସମ୍ପର୍କ ରଖୁଥିଲା ବୋଲି କହିଛନ୍ତି ଦୀନେଶ। ସେପଟେ 18 ଦିନ ବିତିଗଲାଣି, ଦାଣ୍ଡରେ ପଡ଼ି ରହିଛନ୍ତି ଦୀପିକା। ଏଠାରେ କିଏ ସତ କହୁଛି କିଏ ମିଛ କହୁଛି ତାହା ତ ଜାଣି ହେଉନି। ଦୀପିକା କହିଛନ୍ତି ଦୀନେଶ ମୋତେ ପ୍ରଥମେ ପ୍ରପୋଜ କରିଥିଲେ, ମୁଁ ତାଙ୍କୁ ପ୍ରପୋଜ କରିନି, କାରଣ ତାଙ୍କଠୁ ବୟସରେ ମୁଁ ବଡ଼ ଥିଲି। ଦୀପିକାଙ୍କ କହିବା ଅନୁସାରେ ଦୀପିକା କାମ କରୁଥିବା ଭେସ୍ପା ସୋରୁମକୁ ଦୀନେଶ ଆସିଥିଲେ ଗାଡ଼ି କିଣିବା ପାଇଁ। ମୁଁ ଯେହେତୁ ସେଲ୍ସରେ ଥିଲି, ସେ ଆସି ମୋ ନମ୍ବର ମାଗିଥିଲେ ଆମ ମ୍ୟାନେଜରକୁ। ତାପରେ ମୋତେ ସୋସିଆଲ ମିଡିଆରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ ଦୀନେଶ। ହେଲେ ଯେହେତୁ ମୁଁ ତାଙ୍କଠୁ ବଡ଼ ଥିଲି, ଏହା ସହ କାଷ୍ଟ ବି ଅଲଗା ଥିଲା, ସେଥିପାଇଁ ମୁଁ ମନା କରିଥିଲି। ହେଲେ ସେ ଟାଇମ୍ରେ ବହୁତ ପ୍ରତିଶ୍ରୁତି ଦେଉଥିଲେ ଓ ସବୁକିଛିକୁ ଅଣଦେଖା କରିଦେଇଥିଲା ଆଉ କହୁଥିଲା ବହୁତ ସୁଇଟ୍ ସୁଇଟ୍ କଥା। ଏହା ସହ ହିନ୍ଦୀ ଶାୟରୀ ମଧ୍ୟ ମାରୁଥିଲା, କହୁଥିଲା ये एज क्या है, ये दिल क्या है, बस दिल मिलना चाहिए, ଏମିତି ହିଁ କିଛି କହି ଆସୁଥିଲା ଦୀନେଶ। ହେଲେ ମୁଁ ଦୀନେଶକୁ କହିଥିଲି ମୁଁ ଲଙ୍ଗ ଟର୍ମ ରିଲେସନକୁ ବିଲିଭ୍ କରେ। ମୁଁ ଦୀନେଶକୁ ସବୁ ଜଣାଇବା ପରେ ହିଁ ଆଗକୁ ବଢ଼ିଥିଲି। ସେତେବେଳେ ମୋର ସବୁ କଥାରେ ଦୀନେଶ ହଁ ହଁ ହିଁ କରୁଥିଲା। ମୁଁ ତାପରେ ଦୀନେଶକୁ ବହୁବାର ଆସି କହିଛି ବାହା ହେବା ପାଇଁ, ହେଲେ ନା ସେ ଶୁଣିଲା ନା ତାଙ୍କ ଘର ଲୋକ ଶୁଣିଲେ।
ଦୀନେଶ ମୋତେ ପ୍ରପୋଜ୍ କରିଥିଲେ, ମୁଁ ତାଙ୍କୁ ପ୍ରପୋଜ୍ କରିନି, because ଯେହେତୁ ମୁଁ ଗୋଟେ ତାଙ୍କଠୁ ବଡ଼ ଥିଲି, ତାଙ୍କେ ଆସିଥିଲେ ମୋ ପାଖକୁ, ମୁଁ ତାଙ୍କ ପାଖକୁ ଯାଇନି। ତ ଦୀନେଶକୁ ମୁଁ ଭେସ୍ପା ସୋରୁମ୍ରେ ଗୋଟେ ମାସେ କାମ କରୁଥିଲି। ସେତେବେଳେ ମୁଁ ଯେତେବେଳେ ଜଏନ୍ କରିଥିଲି, ସେ କିଛି ଦିନ 2-3 ଦିନ ପରେ ସିଏ ଆସିଥିଲେ ଭେସ୍ପା ଗୋଟେ କିଣିବା ପାଇଁ, ବ୍ଲାକ୍ କଲର୍ ସ୍କୁଟିଟା। ସିଏ ମୁଁ ସେଲ୍ସରେ ଥିଲି, ସିଏ ଆସିଥିଲେ କିଣିଥିଲେ। ଦେନ୍ ସିଏ ମୋ ଯେଉଁ ମ୍ୟାନେଜର୍ ଥିଲେ ଶ୍ୱେତା ସିଂ ଗଲକି, ତାଙ୍କୁ ମୋ ନମ୍ବର ମାଗିଥିଲେ। ମାଗିକି ମାନେ ଫେସବୁକ୍ରେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବାକୁ ଟ୍ରାଏ କରିଥିଲେ। ବଟ୍ ଯେହେତୁ ମୁଁ ତାଙ୍କଠୁ ବଡ଼ ଥିଲି, ତ ମୁଁ ତାଙ୍କୁ ଏଇ ଜିନିଷ ବି ଜଣେଇଲି, ଏଜ୍ ମୋର ବଡ଼ ଅଛି, ତାପରେ କ୍ୟାସ୍ ବି ଡିଫରେଣ୍ଟ ଥିଲା। ଫିର୍ ବି ସିଏ ଗୋଟେ ମୋତେ ବହୁତ ସେ ଟାଇମ୍ରେ ବହୁତ କଥା ସୁଇଟ୍ ସୁଇଟ୍ କଥା କହେ କି एज का क्या है, उम्र क्या है, दिल मिलना चाहिए, ସବୁ କହେ ସେ ମୋତେ ମୋ ଫ୍ୟାମିଲି ମେମ୍ବର୍ସକୁ ବି ମିଶିଥିଲା ସମସ୍ତଙ୍କ ସହିତ। ମୁଁ ବି ଜଣେଇଥିଲି, because ମୋର ଫାଦର ନାହାନ୍ତି କି ବାପା ଭାଇ ବି ନାହାନ୍ତି, ଯେହେତୁ ମୁଁ ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କରିବାକୁ ଚାହୁଁଥିଲି, ସେ ଜିନିଷ ତାକୁ ବି ଜଣେଇଥିଲି, ପ୍ଲିଜ୍ ଯଦି ମ୍ୟାରେଜ୍ କରିବୁ ତ ଏ ଷ୍ଟେପ୍ ଆମେ ନେବା, ନଥିଲେ ଅଦରୱାଇଜ୍ ମୁଁ ଲଙ୍ଗ୍ ଟର୍ମ ରିଲେସନ୍କୁ ବିଲିଭ୍ କରେ, ଏ ଯେଉଁ ଆଜିର କଥା କାଲି ନଥାଉ, ସେଇ ଟାଇପ୍ର ମୋତେ ଇଣ୍ଟରେଷ୍ଟ ନଥିଲା। ସବୁ ଜଣେଇକି ସବୁ ଆଗକୁ ବଢ଼ିଥିଲୁ। ସିଏ ସବୁରେ ହଁ ହଁରେ ହଁ ମିଶେଇକି ଚାଲିଥିଲା।
ସେପଟେ ଏହାକୁ ନେଇ ଦୀନେଶ କହୁଛନ୍ତି ମୋତେ ଦୀପିକା କ'ଣ କରି ପାଗଳ କରିଥିଲା ଯେ ମୁଁ ତା ପଛରେ ସବୁଆଡ଼େ ବଶୀଭୂତ ହୋଇ ଦୌଡ଼ୁଥିଲି। ଆଉ ଏହା ମଧ୍ୟ କହୁଛନ୍ତି ମୋଠୁ ବ୍ଲାକମେଲ୍ କରିକି ଦୀପିକା ପଇସା ନେଉଥିଲା। ସେଭଳି ସମ୍ପର୍କ ଆରମ୍ଭ ହୋଇଥିଲା, ସେ ମୋତେ ମୋ ନମ୍ବର ନେଇ କଣ୍ଟାକ୍ଟ କରିଥିଲା, ମୁଁ ନୁହେଁ। ଦୀନେଶ କହୁଛନ୍ତି ଦୀପିକା କାମ କରୁଥିବା ସୋରୁମକୁ ମୁଁ ଯାଇଥିଲି ଗାଡ଼ି କିଣିବା ପାଇଁ, ସେଠାରୁ ହିଁ ଦୀପିକା ମୋ ନମ୍ବର ନେଇ ମୋତେ କଲ୍ କରିଥିଲା, ମୋତେ ଫୋନ୍ କରିଥିଲା। ମୋତେ ସେ ତାର ବୟସ ବିଷୟରେ କିଛି ବି କହିନଥିଲା। ହେଲେ ପରେ ମୋ ନାଁରେ ରେପ୍ କେସ୍ ଦେଇ ଫସେଇ ଦେଇଛି। ଏବେ ମୁଁ ତାକୁ ଆକ୍ସେପ୍ଟ କରିବି ବି କେମିତି? ଆକ୍ସେପ୍ଟ କରିବାର ପ୍ରଶ୍ନ ହିଁ ଉଠୁନି।
ମ୍ୟାଡ଼ାମ୍, ସିଏ ତ ମୋତେ ଡାକିକି ନେଇଥିଲା, ସେ ଯେଉଁଠି ଡାକିଲା ମୁଁ ସେଇଠି ଗଲି। ସିଏ ତ ମୋତେ ଏମିତି ପାଗଳ କରିଥିଲା, ସେ ଯେଉଁଠି ଡାକୁଥିଲା ମୁଁ ସେଇଠି ଯିବାର। ସେଠି ଛୁଆ ବି ସେ ଜବରଦସ୍ତି କରି ଯାହା କରୁଛି, ସେ ଛୁଆ କଥା ସେ ଜାଣି, ଛୁଆ ଯଦି ମୋର ଯଦି ପ୍ରୁଫ୍ ହେବ, ସେଟା ଯାହା କୋର୍ଟ ନିୟମ ଦେବେ ସେଇଟା ମୁଁ ସେ ଆଦେଶରେ ସେଇଟା ମାନିବି। ମୋତେ ତ ରେପ୍ କେସ୍ରେ ତ ଫାର୍ଷ୍ଟ ଅଫ୍ ଅଲ୍ ସେ ଭିତରୁ ପଠେଇଥିଲା। ମୁଁ ଆକ୍ସେପ୍ଟ କରିବି କେମିତି ତାକୁ? ଆକ୍ସେପ୍ଟ ତ କରିବା ଚାନ୍ସେସ୍ ହିଁ ତାର ନାହିଁ। ସିଏ ଗୋଟେ ସୋରୁମ୍ରେ କାମ କରିକି ମୁଁ ଗାଡ଼ି ସେଠି କିଣିଲି, ମୋର ନମ୍ବର ଫଲୋଅପ୍ କରିକି କଲ୍ କରିକି, she was working in reception. ବୟସ କଥା ସେସବୁ ମୁଁ କିଛି କହିନି, ସେ ସବୁ ଫସେଇବା ପାଇଁ ସବୁ କରିଥିଲା। ସେ ମୋଠୁ ପଇସା ଟ୍ରାପ୍ କରିକି ପଇସା ନେଇକି ମୁଁ ତା ପାଇଁ ଖର୍ଚ୍ଚ କରିକି, ତାପରେ ସେ ମୋତେ ବ୍ଲାକମେଲ୍ କରି ପଇସା ଦେ, ଏଇଟା ଦେ, ସେଇଟା ଦେ, ସବୁ କିଛି ମିଥ୍ୟା ସବୁ ଏଲିଗେସନ୍ ଲଗାଉଥିଲା ମୋ ଉପରେ।
ବ୍ରହ୍ମପୁରରୁ ମନୋରଞ୍ଜନ ଦଳାଇଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।